ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ରଥଯାତ୍ରା ସମ୍ପର୍କିତ ଅପଡେଟ୍ରୁ। ଶ୍ରୀକ୍ଷେତ୍ରରେ ଭକ୍ତିର ବର୍ଷା, ବର୍ଷାରେ ଭିଜିଛନ୍ତି ଭଗବାନ ଆଉ ଭକ୍ତ। ଭକ୍ତ ଗହଣକୁ ଓହ୍ଲାଇ ଆସିଛନ୍ତି ଶ୍ରୀଜୀଉ। ରଥାରୂଢ଼ ଠାକୁରଙ୍କୁ ଦେଖି ଜନ୍ମ ଜନ୍ମର ପୁଣ୍ୟ ଅର୍ଜିଛନ୍ତି ଭକ୍ତ। ପହଣ୍ଡି ଛେରା ପହଁରା ସାରି ନିର୍ଦ୍ଧାରିତ ସମୟରେ ଦେଢ଼ ଘଣ୍ଟା ଆଗରୁ ଆରମ୍ଭ ହୋଇଥିଲା ରଥ ଟଣା। ଭକ୍ତି ଏବଂ ଉତ୍ସାହର ସହିତ ଭକ୍ତ ଟାଣି ନେଇଛନ୍ତି ତିନି ରଥ। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛି ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ପ୍ରଥମେ ତାଳଧ୍ୱଜ, ପରେ ପହଞ୍ଚିଥିଲା ଦେବଦଳନ। ମେଡିକାଲ ଛକରେ ଅଟକି ରହିଛି କାଳିଆ ସାନ୍ତଙ୍କର ନନ୍ଦିଘୋଷ। ଆଜି ରଥକୁ ପୁଣି ଥରେ ଟଣାଯିବ। ତେବେ ଗତକାଲି ନୀତି ନିର୍ଘଣ୍ଟ ଯାହା ଥୟ କରାଯାଇଥିଲା, ଠିକ୍ଠାକ୍ କାମ ହେଇଛି ଏବଂ ବଡ଼ କଥା ହେଉଛି ଦେଢ଼ ଘଣ୍ଟା ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥିଲା ରଥ ଟଣା ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଗତକାଲି ଦେଖିବାକୁ ମିଳିନାହିଁ। ଯେହେତୁ ପାଗ ଭଲ ଥିଲା ପୁରୀରେ, ସେଇଥିପାଇଁ ଅଧିକ ସଂଖ୍ୟକ ଭକ୍ତଙ୍କର ସମାଗମ ହେଇଥିଲା ଗତବର୍ଷ ତୁଳନାରେ। ତେବେ ଆମେ କହିପାରିବା ଯେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ପୃଥିବୀର ଚାରି କୋଣରୁ ଠାକୁରଙ୍କର ଦର୍ଶନ ପାଇଁ ଏବଂ ସେଇଥିପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ବି କରାଯାଇଛି। ଆମେ ଯଦି ସିସିଟିଭି ବ୍ୟବସ୍ଥା କଥା ଦେଖିବା, ପୋଲିସ ଫୋର୍ସ ମୁତୟନ କଥା ଦେଖିବା, ଟ୍ରାଫିକ କଟକଣା କଥା ଦେଖିବା, ଆମ୍ବୁଲାନ୍ସ ସେବା କଥା ଦେଖିବା, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଠାକୁରଙ୍କର ରଥଯାତ୍ରା ଆଜି ମଧ୍ୟ ଅନୁଷ୍ଠିତ ହେବ। ତେବେ କେମିତିଆ ପରିବେଶ ରହିଛି ତାହା ଜାଣିବା ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ବର୍ତ୍ତମାନ ପୁରୀକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଗତକାଲିଠାରୁ ସାରା ଓଡ଼ିଶା, ସାରା ବିଶ୍ୱ, କେମିତିଆ ପରିବେଶ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପୁରା ଜଗନ୍ନାଥମୟ ହୋଇପଡ଼ିଛି ପରିବେଶ ଜାଗୃତି, କାରଣ ଯେଉଁଭଳି ଭାବରେ ଭକ୍ତଙ୍କର ଯେଉଁ ଆବେଗ ଥିଲା ମହାପ୍ରଭୁଙ୍କର ଘୋଷଯାତ୍ରାରେ ରଥ ଉପରେ ଦର୍ଶନ କରିବେ, ତେଣୁ ସେଇ ଅବସର ସେମାନଙ୍କୁ ମିଳିଯାଇଛି। ତେଣୁ ଗତକାଲି ଘୋଷଯାତ୍ରାରେ ଦର୍ଶନ କରିବା ସହିତ ଆଜି ମଧ୍ୟ ଦର୍ଶନ ସୁବିଧା ପାଉଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ରଥ ଉପରେ ଦର୍ଶନ ସୁବିଧା ପାଇ ଭକ୍ତମାନେ। ଏବଂ ଆମେ ଅଛୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବଂ ପଛପଟେ ଆପଣ ଦେଖୁଥିବେ ଦୁଇ ରଥ ଦଣ୍ଡାୟମାନ ହୋଇ ରହିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ। ଗୋଟିଏ ପଟେ ଡାହାଣ ପଟେ ରହିଛନ୍ତି ମହାପ୍ରଭୁଙ୍କର ତାଳଧ୍ୱଜ ରଥ ବା ବଳଦେବଙ୍କ ରଥ ଏବଂ ବଳଭଦ୍ରଙ୍କ ରଥ ଏବଂ ସେପଟେ ସୁଭଦ୍ରାଙ୍କର ଦର୍ପଦଳନ ରଥ। ତେଣୁ ଖାଲି ଗୋଟିଏ ରଥର ଆବଶ୍ୟକତା ଅଛି, ଯାହା ହେଉଛି ନନ୍ଦିଘୋଷ ରଥ। ତାହା ମଧ୍ୟ ଯାହା ନୀତିନିଘଣ୍ଟ କରାଯାଇଛି, 9ଟା ପରେ ସେଇ ରଥଟିକୁ ଟଣାଯିବାର ବ୍ୟବସ୍ଥା ହୋଇଛି। ଏବଂ ଯଦି କହିବା ସକାଳୁ ମହାପ୍ରଭୁଙ୍କ ରଥ ଉପରେ ମଧ୍ୟ ମଙ୍ଗଳାରତୀ ମଇଲମ ଅବକାଶ ନୀତି ମଧ୍ୟ ଶେଷ ହୋଇଗଲାଣି ଏବଂ ନିହାତି ଭାବେ ଭକ୍ତଙ୍କ ମନରେ ମଧ୍ୟ ଉତ୍ସାହ ଅଛି, କାରଣ ଭକ୍ତମାନେ ଆନନ୍ଦ ସହକାରେ ଦର୍ଶନ କରୁଛନ୍ତି, ଦୀପଦାନ କରୁଛନ୍ତି, କାରଣ ଯେଉଁଭଳି ଭାବରେ ଶ୍ରୀମୁଖକୁ ଅତି ସୁନ୍ଦର ଭାବେ ଦର୍ଶନ କରୁଛନ୍ତି। ତେଣୁ ଏଠି ଗୁଣ୍ଡିଚା ମନ୍ଦିର ଠାରୁ ଅନ୍ୟ ଯେଉଁ ନନ୍ଦିଘୋଷ ରଥ ଅଟକି ରହିଛି ତାହା ହେଉଛି ପ୍ରାୟ ହାଫ୍ କିଲୋମିଟର ହେବ। ତେଣୁ ଭକ୍ତମାନେ ଏଠି ଦର୍ଶନ କରିବା ପରେ ପୁଣି ଦୌଡ଼ୁଛନ୍ତି କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବର୍ଷା ଝିପିଝିପି ଜାରି ରହିଛି, ଯେହେତୁ ଗତକାଲି ଯେତେବେଳେ ମହାପ୍ରଭୁ ପହଣ୍ଡି ହୋଇସାରିଥିଲେ ତାପରେ ବର୍ଷା ଲାଗି ରହିଛି, ଏଯାବତ ବର୍ଷା ମଧ୍ୟ ଲାଗି ରହିଛି। କିନ୍ତୁ ଭକ୍ତମାନେ ସେସବୁକୁ ଖାତିର ନକରି ବର୍ଷାରେ ଆସି ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ନିହାତି ପଟେ କହିବାକୁ ଗଲେ ଭିଜୁଛି ବଡ଼ଦାଣ୍ଡ, ଭିଜୁଛନ୍ତି ଭକ୍ତ ଏବଂ ଭିଜୁଛନ୍ତି ମହାବାହୁ। ତେଣୁ ସମସ୍ତଙ୍କର ଗୋଟେ ଏଠି ଅନନ୍ୟ ସମନ୍ୱୟ ହୋଇଛି ଏବଂ ବିଶେଷ ଭାବରେ ଯେହେତୁ ପାଗର ସାମାନ୍ୟ କୋହଲା ରହିଛି, ବର୍ଷା ହେଉଛି, ତେଣୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବରେ ଗତକାଲି ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା, ସେଇ ଭକ୍ତମାନେ ମଧ୍ୟ ଆଜି ବି ରୁଣ୍ଡ ହୋଇ ରହିଛନ୍ତି, କାରଣ କେତେବେଳେ ପୁଣି ଥରେ ମହାପ୍ରଭୁଙ୍କ ରଥ ଟଣାର ସେ ସୁବିଧା ପାଇବେ। ତେଣୁ ଅନ୍ୟପଟେ ଦେଖିବା ଯଦି ଆମେ, ତେବେ ବଳଗଣ୍ଡିର ଦୃଶ୍ୟକୁ ମଧ୍ୟ ଆମେ ଦେଖିବାକୁ ଚାହିଁବା। ଯେଉଁଭଳି ଭାବରେ ରଥ ରହିଛି, ତେଣୁ ରଥରେ ମଧ୍ୟ ଜଗନ୍ନାଥଙ୍କ ରଥ ଯେହେତୁ ଝାପ୍ସା ଦୃଶ୍ୟମାନ ହେଉଛି, କାରଣ ଯେହେତୁ ଗୋଟିଏ ପଟେ ଦର୍ଶନ କରିବାକୁ ଆସିଛନ୍ତି, ତେଣୁ ନିହାତି ଭାବେ କହିବା ଯଦି ଯେଉଁ ଦୃଶ୍ୟମାନ ହେଉଛନ୍ତି ଏବଂ ବିଶେଷ ଭାବରେ ବଡ଼ ଦାଣ୍ଡ ମଧ୍ୟ ଲୋକାରଣ୍ୟ ରହିଛି। ଅନ୍ୟପଟେ ଯଦି କହିବା ନୀତିକାନ୍ତି କଥା କହିବା, ତେବେ ରଥ ଯଦି ତିନୋଟି ଆଜି ଲାଗିବ, ତେବେ ଆସନ୍ତାକାଲି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପହଣ୍ଡି କରାଯିବ ଏବଂ ଏ ପହଣ୍ଡି କରାଯିବ ଗୋଟି ପହଣ୍ଡି। ତେଣୁ ଗୋଟି ପହଣ୍ଡିରେ ପ୍ରଥମେ ସୁଦର୍ଶନ ବିଜେ କରିବେ, ତାପରେ ବଳଭଦ୍ର ବିଜେ କରିବେ, ତାପରେ ସୁଭଦ୍ରା ବିଜେ କରିବେ ଏବଂ ଶେଷରେ କାଳିଆ ଠାକୁର ବିଜେ କରିବେ ଏବଂ ତାପରେ ଯେଉଁ ମଦନ ମୋହନ ବିଜେ କରିବେ। ବିଜେ କରିବା ପରେ ତା ଭିତରେ ରୁନ୍ଧା ନୀତି କରାଯିବ, ଆଡ଼ପ ମଣ୍ଡପ ଉପରେ ରୁନ୍ଧା ନୀତି ହେବ ଏବଂ।
ବିଶ୍ୱାସ ରହିଛି ଠାକୁରଙ୍କୁ ଏହି ସମୟରେ ଦେଖା କଲେ ବା ଠାକୁରଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ସେଇଥିପାଇଁ ଧାଇଁ ଯାଉଛନ୍ତି ଭକ୍ତଗଣ ସାରା ବିଶ୍ୱରୁ ଠାକୁରଙ୍କର ଦର୍ଶନ ପାଇଁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ ଏବଂ ଅକ୍ଷୟଙ୍କ ହାତରେ ବି ଛତା ଥିଲା। ସକାଳୁ ସକାଳୁ ବର୍ଷା ହେଉଛି ଏବଂ ଯେହେତୁ ବର୍ଷା ହେଉଛି, କୋହଲା ପାଗ ରହିଛି, ଭକ୍ତଙ୍କର ସମାଗମ ବି ବଢୁଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଯେହେତୁ ଆଜି ପୁଣି ଥରେ ଠାକୁରଙ୍କର ରଥ ଟଣାଯିବ, ସେଇଥିପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେଇଛି ଏବଂ ସବୁ କାର୍ଯ୍ୟ ସୁରୁଖୁରୁରେ ସରାଯିବ, ସେୟା ହିଁ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେବ ରଥ ଟଣା। ଗତକାଲି ପହଣ୍ଡି ବିଜେ ପରେ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ ବାରିପଦା ସହର ତା ସହିତ ଆଖପାଖ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ଆଜି ହେବ ରଥ ଟଣା। ପୁରୀ ପରେ ଏହା ହେଉଛି ଦ୍ୱିତୀୟ ବଡ଼ ରଥ ଟଣା ଉତ୍ସବ। ତେବେ ଏଠାକାର ବିଶେଷତ୍ୱ ହେଲା, ଏଠାରେ କେବଳ ମହିଳାମାନେ ସୁଭଦ୍ରାଙ୍କର ରଥ ଟାଣିଥାନ୍ତି। ଶ୍ରୀକ୍ଷେତ୍ରରେ ରଥ ଟଣାର ଗୋଟିଏ ଦିନ ପରେ ଏଠାରେ ରଥ ଟଣାଯାଇଥାଏ। ରଥଯାତ୍ରା ଦିନ ତିନି ଠାକୁରଙ୍କୁ ପହଣ୍ଡି କରି ରଥକୁ ନିଆଯାଇଥାଏ, କିନ୍ତୁ ତାର ପରଦିନ ଆରମ୍ଭ ହୋଇଥାଏ ରଥ ଟଣା। ତେବେ ରଥ ଟଣା ଗୋଟିଏ ଦିନରେ ସରେ ନାହିଁ। ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥାନ୍ତି ଭକ୍ତ, ତାପରେ ସୁଭଦ୍ରା ଏବଂ ଜଗନ୍ନାଥ ଆସିଥାନ୍ତି। ତେବେ ଅଧା ବାଟରେ ଜଗନ୍ନାଥ ଏବଂ ସୁଭଦ୍ରା ରହିଥାନ୍ତି, ତା ପରଦିନ ପୁଣି ଥରେ ହୋଇଥାଏ ରଥ ଟଣା। ଭକ୍ତି ଏବଂ ଉତ୍ସାହର ସହିତ ନୀଳଗିରିରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାଲେଶ୍ୱର ନୀଳଗିରିରେ ରଥଯାତ୍ରାରେ ଅଧାରେ ଅଟକିଥିବା ରଥ ଆଜି ପୁଣି ଥରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟଣା ହେବ। ଅଧା ରାସ୍ତାରେ ଶ୍ରୀଜୀଉ ରାତ୍ରିଯାପନ କରିବେ। ସୋମବାର ପୁଣି ତିନି ଠାକୁରଙ୍କର ରଥ ଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରେ ତାହା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ। ନିଆରା ଢଙ୍ଗରେ ନୀଳଗିରିରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ଗତକାଲି ଆଜ୍ଞାମାଳ ପରେ ରଥ ପ୍ରତିଷ୍ଠା ହୋଇଥିଲା। ଗୁପ୍ତନୀତି ସରିଲା ପରେ ମଙ୍ଗଳାର୍ପଣ ବନ୍ଦାପନା କରାଯାଇଥିଲା। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ପୁଷ୍ପାଞ୍ଜଳି ଦେବା ପରେ ଡୋରଲାଗି ନୀତି ସମ୍ପନ୍ନ ହୋଇଥିଲା। ସୁଦର୍ଶନ ରଥକୁ ଗଲା ପରେ ବଳଭଦ୍ର, ଏହାପରେ ଭଉଣୀ ସୁଭଦ୍ରା ଏବଂ ତାପରେ ପରେ ଜଗନ୍ନାଥଙ୍କୁ ଛେରା ପହଁରା କରାଯାଇ ରଥାରୂଢ଼ କରାଯାଇଥିଲା। ଭକ୍ତିପୂତ ଚିତ୍ତରେ ତିନି ରଥକୁ ଟାଣି ନେଇଥିଲେ ଭକ୍ତଗଣ।
ମଙ୍ଗଳାର୍ପଣ ସହିତ ରାଜନୀତି ବନ୍ଦାପନା ପରେ ମହାପ୍ରଭୁଙ୍କର ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଏହି ଛେରା ପହଁରା ଯିଏକି ପୁରୀରେ ରଥ ଉପରେ ହେଉଥିଲା ବେଳେ ଆମର ରଜା ସାହେବ ତଳେ ରଥ ଦାଣ୍ଡକୁ ଛେରା ପହଁରା କରିଥାନ୍ତି।
ଆମର ନୀଳଗିରିରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ 1750 ମସିହାରେ। ତ ସେଇ ଦିନଠୁ ପୁରୀ ପରମ୍ପରା ଅନୁସାରେ ରଥଯାତ୍ରା ଏଠି ଚାଲିଯାଇଛି। ଖାଲି ଆମର ଗୋଟେ ଡିଫରେନ୍ସ ହେଉଛି, ଆମର ଯେଉଁ ଧାଡ଼ି ପହଣ୍ଡିରେ ଆମେ ମନ୍ଦିରରୁ ରଥ ପର୍ଯ୍ୟନ୍ତ ଛେରା ପହଁରା କରୁ, ଯେଉଁଟା ଅନ୍ୟ ଜାଗାରେ ରଥ ଉପରେ ହୁଏ। ଆଉ 3 ଦିନ ରଥ ଟଣା ହୁଏ। ଆଉ।
ଅପମାନ ଭୟରେ ଆତ୍ମହତ୍ୟା। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଦୁଷ୍କର୍ମ ଅଭିଯୁକ୍ତ। ଭଦ୍ରକ ଧାମନଗର ଥାନା ବାଲିଚତ୍ରୀ ଗାଁରେ ଘଟିଛି ଏଭଳି ଏକ ଘଟଣା। ଅଭିଯୁକ୍ତ ଜଣକ ହେଲେ ବିଷ୍ଣୁମୋହନ ପାତ୍ର। ଅଭିଯୋଗ ମୁତାବକ ଶୁକ୍ରବାର ସନ୍ଧ୍ୟାରେ 8 ବର୍ଷର ନାବାଳିକା ଜଣକ ଟ୍ୟୁସନ ଯାଉଥିବା ସମୟରେ ଅଭିଯୁକ୍ତ ଜଣକ ଏକୁଟିଆ ଦେଖି ଦୁଷ୍କର୍ମ କରିଥିଲେ। ପରିବାର ପକ୍ଷରୁ ଧାମନଗର ଥାନାରେ ଏତଲା ଦିଆହେବା ପରେ ଅପମାନ ଭୟରେ ଅଭିଯୁକ୍ତ ଜଣକ ଅମରଗାଡ଼ିଆ ଠାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଛି। ନାବାଳିକା ଜଣଙ୍କର ରବିବାର ଡାକ୍ତରୀ ମାଇନା କରାଯିବ। ଏବେ ପୀଡ଼ିତାଙ୍କୁ ସ୍ୱଧାର ଗୃହରେ ରଖାଯାଇଛି। ନାଳି ପାଣି ନିଷ୍କାସନକୁ ନେଇ ନୟାଗଡ଼ ଶରଣକୂଳ ବଧିସାହି ଏବଂ ପାଣି ଭଣ୍ଡାର ମଧ୍ୟରେ ଗୋଷ୍ଠୀ ଘଟଣା ସଂଘର୍ଷରେ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାମୂଳକ ରହିଛି। ଉଭୟ ଗାଁରେ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ। ପାଣି ନିଷ୍କାସନକୁ ନେଇ ନୟାଗଡ଼ର ଶରଣକୂଳ ବଧିସାହି ଏବଂ ପାଣି ଭଣ୍ଡାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୁଳିମାଡ଼ରେ ପାଣିଭଣ୍ଡାର ଗାଁର ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ରାମ ଏବଂ ସିଲୁ ପ୍ରଧାନ। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଉଭୟ ପକ୍ଷରୁ 5 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ଶରଣକୂଳ ମେଡିକାଲ ନିଆଯାଇଥିଲା। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ବଧିସାହି। ଝାରସୁଗୁଡ଼ା ବୃନ୍ଦାମାଲ ଅଞ୍ଚଳରେ ଜଣେ 55 ବର୍ଷୀୟ ବୃଦ୍ଧଙ୍କୁ ଭୁଜାଲିରେ ହାଣି ହତ୍ୟା। ବୃନ୍ଦାମାଲ ନିକଟସ୍ଥ ବେଦାନ୍ତ ବିସ୍ଥାପିତ କଲୋନୀରେ କେହି ଦୁର୍ବୃତ୍ତ ବିଶିକେଶନ ରୋହିଦାସଙ୍କୁ ଭୁଜାଲି ମାରି ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବଡ଼ମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ରହିଛି।
ସେ ମାନେ ବାହାରେ କାହାର ସଙ୍ଗେ ଝଗଡ଼ା ହେଲା କି କାଣା ହେଲା ମୁଇଁ ତ ସେଟା ଜାନିନି। ବାକି ସେ ମାରିଦେଲା ମାରିଦେଲା କହିଲା ବେଲେ ଆମେ ଯେତେବେଳେ ବାହାରକେ ଆସିଲା ପରେ ସେ ଏକା ହିଁ ଥିଲା, ଆଉ କେହି ନି ଥାଇ, ସେ ପଡ଼ି ଯାଇଥିଲା।
ବର୍ତ୍ତମାନ ସୁଦ୍ଧା ଘଟଣାର କିଛି କ୍ଲିଅର ପିକ୍ଚର ଆସିନି। ଆମେ ଘଟଣାର ଅନୁସନ୍ଧାନ କରୁଛୁ। କ୍ଲିଅର ପିକ୍ଚର ହେଲା ପରେ ଆପଣଙ୍କୁ ଜଣାଇଦେବୁ।
ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇଛି। ଫଳରେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଆଜି ଲଘୁଚାପ ଅଧିକ ଘନୀଭୂତ ହୋଇ ସୋନପୁର, ବୌଦ୍ଧ, ବରଗଡ଼, ଅନୁଗୁଳର କିଛି ସ୍ଥାନରେ ବର୍ଷା ବର୍ଷିବ। ସ୍ଥାନେ ସ୍ଥାନେ 35ରୁ 40 କିଲୋମିଟର ବେଗରେ ପବନ ବହିବ। ତେଣୁ ଆଗାମୀ 48 ଘଣ୍ଟା ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ବୁଲେଟିନରେ ଏବେ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦେବଗଡ଼ ଜିଲ୍ଲା ବାରକୋଟ ତହସିଲ ସିଂହଶାଳରେ ବାଲି ମାଫିଆଙ୍କ ରାଜ। ପରିବେଶ ନିୟମର ଉଲ୍ଲଂଘନ କରି ଶହ ଶହ ଟ୍ରକ୍ ବାଲି ଉଠାଇ ଶ୍ମଶାନ ରାସ୍ତା ଗୋଚର ଜମିରେ ଜମା କରାଯାଉଛି। ଏନେଇ ବାସିନ୍ଦା ହେଉଛନ୍ତି ହରକତ। ସେପଟେ ତହସିଲଦାର କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଦେବଗଡ଼ ଜିଲ୍ଲା ବାରକୋଟ ତହସିଲ ସିଂହଶାଳରେ ବାଲି ମାଫିଆଙ୍କ ରାଜ। ସରକାରୀ ନିୟମକୁ ଉଲ୍ଲଂଘନ କରି ଚାଲିଛି ବ୍ରାହ୍ମଣୀ ନଦୀରୁ ମନଇଚ୍ଛା ବାଲି ଉଠାଣ। ପରିବେଶ ପ୍ରଦୂଷଣ ବିଭାଗର ମଞ୍ଜୁରୀ ପରେ ଲଘୁ ଖଣିଜ ଆଇନର ନିୟମାବଳୀ ଅନୁସାରେ ଖାଦାନରୁ ବାଲି ଉତ୍ତୋଳନ କରି ନିର୍ଦ୍ଧାରିତ ଦରରେ ବିକ୍ରି କରାଯିବା କଥା। ମାତ୍ର ଲିଜ୍ଧାରୀ ଜଣକ 10 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଶ୍ମଶାନ ଗୋଚର ଭୂଇଁରେ ଶହ ଶହ ଟ୍ରକ୍ ବାଲି ଜମାଇଛନ୍ତି। ଚଢ଼ା ଦରରେ ପଡ଼ୋଶୀ ରାଜ୍ୟକୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଶ୍ମଶାନ ଜବରଦଖଲ ଯୋଗୁଁ ଶବଦାହ ନିମନ୍ତେ ସ୍ଥାନାଭାବ ଦେଖାଦେଇଛି। ଗାଈଗୋରୁଙ୍କ ଚରିବା ଲାଗି ମଧ୍ୟ ସବୁଜିମାର ଅଭାବ ହୋଇଛି। ସେହିପରି ବାଲି ଉଡ଼ିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ହେଉଛନ୍ତି ହନ୍ତସନ୍ତ। ବନ୍ୟା ସମୟରେ ନଦୀ ତାର ଗତିପଥ ପରିବର୍ତ୍ତନ କରିବା ସହ ତଳମୁଣ୍ଡରେ ଥିବା ରେଙ୍ଗାଳି ନଦୀବନ୍ଧ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି କରିଛି।
ଗାଁରେ ଯେଉଁ ଲେଡ଼ିସ୍ ମାନେ ଗାଧୋଇ ଯାଉଛନ୍ତି, ରାସ୍ତା ବି ବନ୍ଦ ହେଇଯାଉଛି। ଆଉ ତାପରେ ରାସ୍ତାରେ ଧୂଳି ଉଡ଼ୁଛି ଜୋର, ମଣିଷ ଦେହରେ ବି ସେ ଧୂଳି ଆଖି କାନ ସବୁଆଡ଼େ ପଶୁଛି। ଆଉ।
ମଶାଣି ପଦାରେ ବାଲି ରଖାହେଇଛି। ଆଉ ଆଜ୍ଞା, ଏଠି ମାନେ ମଣିଷ ଗୁଡ଼େ ମରିଗଲେ ବି ତୁବାକୁ ହିଁ ଜାଗା ନାହିଁ ଆଜ୍ଞା। ଦେଖନ୍ତୁ, ପୁଣି ଅଛି ଆଉ ଗୋଟେ ବଳଦ ବି ଚରିବାକୁ ଜାଗା ନାହିଁ, ପ୍ଲସ୍ ଏ ଯେଉଁ ଗାଧୋଇ ଯିବାକୁ ବି ଜାଗା ନାହିଁ।
ଯେତିକି ସେମାନେ ବାଲି ଉଠେଇବା କଥା, ତାଙ୍କର ଲିଜ୍ଧାରୀ ଉଠେଇବା କଥା, ତାଠୁ ବହୁତ ମାତ୍ରାରେ ଆଉ ବହୁତ ଏରିଆରେ ବାଲି ସେଠୁ ଉଠେଇ ନେବା ଦ୍ୱାରା ସେଠି ଗାଢ଼ା ହେଉଛି। ଆଗାମୀ ଦିନରେ ସେଇ ପାର୍ଶ୍ୱରେ ଥିବା ଯେଉଁ ଗ୍ରାମ ଗୁଡ଼ିକ ପ୍ରତି ବିପଦ ସଂକୁଳ ହୋଇପଡ଼ିଲାଣି ଏବଂ ରେଙ୍ଗାଳି ଡ୍ୟାମ୍ରେ ମଧ୍ୟ ଏଇଠି ପାଣି ଜମି ରହିବା ଦ୍ୱାରା ରେଙ୍ଗାଳି ଡ୍ୟାମ୍କୁ ମଧ୍ୟ ଏଫେକ୍ଟ ହେବ ବୋଲିକିରି ଆମେ ଆଶା କରୁଛୁ।
ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ସତ୍ତ୍ୱେ କର୍ତ୍ତୃପକ୍ଷ ରହିଛନ୍ତି ନୀରବ। ସେପଟେ ତହସିଲଦାର କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆକ୍ଚୁଆଲି ବାଲିଘାଟ ନିଲାମ ଦିଆହେଇଛି। ଜଣେ ମାଇନିଂ ପ୍ଲାନ୍ ଏନଭାରମେଣ୍ଟାଲ କ୍ଲିୟରାନ୍ସ ଦେଇକିରି 5 ବର୍ଷ ପାଇଁ ନିଲାମ ନେଇଛି। ସେ ମାଇନିଂ ପ୍ଲାନ୍ ଅନୁସାରେ କିଛି ସ୍ପେସିଫିକ୍ କ୍ୱାଣ୍ଟିଟିର ବାଲି ପ୍ରତିବର୍ଷ ଉଠାଉଛି ଆଉ ତାର ରୟାଲ୍ଟି ଦେଉଛି। ଯଦି ସେ OMMC rule 2016କୁ କୌଣସି ପ୍ରକାର ଯଦି ଭାୟୋଲେଟ୍ କରୁଛି, ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ପରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲି ଉଠାଇ ଲିଜ୍ଧାରୀ ଆୟ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେପଟେ ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାଟବଣା ହୋଇଛି ସରକାରୀ ଯୋଜନା। ସରକାର ସବୁ ଗାଁରେ ବିଦ୍ୟୁତ ଆଲୋକ ପହଞ୍ଚାଇବା ନେଇ ଡିଣ୍ଡିମ ପିଟୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାମପାରା ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ଧାରୀ ମୁଲକରେ ଜୀବନ ବିତାଉଛନ୍ତି ବହୁ ଆଦିବାସୀ ପରିବାର।
ଅପହଞ୍ଚ ବିଦ୍ୟୁତ୍ ସେବା, ଅନ୍ଧାରୀ ମୂଲକରେ ବିତୁଛି ଜୀବନ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି କିଛି ସ୍ଥିତି। ଜିଲ୍ଲାରେ ପ୍ରାୟ 90 ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ସରକାର ଘୋଷଣା କଲେ ଯେ ସବୁ ଗାଁରେ ବିଦ୍ୟୁତ୍ ଆଲୋକ ପହଞ୍ଚିବ, ସମସ୍ତ ଘରେ ବିଜୁଳି ବତି ଲାଗିବ। କିନ୍ତୁ ଦୀର୍ଘ ବର୍ଷ ହେଲା ଜିଲ୍ଲାରେ ବିଦ୍ୟୁତକରଣ କାମ ସରୁନି। କେଉଁଠି ପୋଲ ପୋତାଯାଏ ନାହିଁ ତ ଆଉ କେଉଁଠି ବିଦ୍ୟୁତ୍ ତାର ସଂଯୋଗ କରାଯାଇ ନାହିଁ। ଉମରକୋଟ ବ୍ଲକର ରାମପାରା ଗାଁରେ ବିଦ୍ୟୁତ୍ ସେବା ସ୍ୱପ୍ନ ପାଲଟିଛି। ଭୟର ବାତାବରଣ ମଧ୍ୟରେ ଲୋକେ ଜୀବନ କାଟୁଛନ୍ତି। ଗାଁରେ ପାଠ ପଢ଼ି ପାରୁନାହାନ୍ତି ପିଲା।
କିଡ଼ା ମକଡ଼ା ସାପ ସୁରା ସବୁ ତ ଆରି ଡର ଲାଗିଯାଏ ଆରି। ତା କରି ହାତ ସଗିଆ କରି ଗୋଡ଼ ସଗିଆ କରି ତ ବାହାରୁ ହାତ ଚିଉନି ଲଗାଇ କରି ମାଟି ତେଲ ମିଶା ତ ମିଲବା ନାହିଁ ଆମକେ। ଆଇଲେ ତ ସୁବିଧା ହେତା ବୋଲଛୁ, ଆଇଲେ ତ ସରକାରକୁ ଦେଲେ ତ ନି।
ବେଶୀ ଅସୁବିଧା ଆମର, ଗରମରେ ଅସୁବିଧା, ଉଜିଲରେ ବି ଅସୁବିଧା, ରାତି ଆର ଦିନ କିଛି ଆମର ସୁବିଧା ନାହିଁ, ବେଶୀ ଅସୁବିଧା। କିରାସିନ ମିଶା ମିଳୁନାହିଁ ଆମକୁ। ଏବେ ଅଧା ଲିଟର ତେଲ ମିଳୁଛି, ଅଧା ଲିଟର କେ ଚିମିନି ଜଲାଇବୁ କି ଜଇ ଧରାଇବୁ ଆମେ, କି ପିଲାମାନକେ ପାଠ ପଢାଇବୁ ଧରାଇ କରି? ଆମର କିଛି ସୁବିଧା ନାହିଁ, ସବୁ ଅସୁବିଧାର ଅଛି।
ସେପଟେ ସାରିଆ ଭଟ୍ଟା ଗାଁ ଲୋକଙ୍କ ଭିନ୍ନ ଅଭିଯୋଗ। ବିଦ୍ୟୁତ୍ ଖୁଣ୍ଟ ପୋତିବାକୁ ସରକାର ଟଙ୍କା ଦେଉଥିବା ବେଳେ ଠିକାଦାର ଗାଁ ଲୋକଙ୍କୁ ମାଗଣାରେ କାମ କରାଉଛି।
ଘଟଣାରେ ବିଭାଗୀୟ ଅଧିକାରୀ କହିଛନ୍ତି, ଅତି ଶୀଘ୍ର ଏହାର ତଦନ୍ତ ହେବ।
ଖୁଣ୍ଟା ଫୁଟା ବସିକରି 2 ବର୍ଷ ହେବା ପାଇଁ ଯାଉଛି। ଆଉ କିସ୍ ପାଇଁ ଦେଉନାହାନ୍ତି ବୋଲେ ଆମେ ତ ବାରମ୍ବାର ଫୋନ କରୁଛୁ, ଡିପିଏମ୍ କୁ ବି ଫୋନ କରିଥିଲୁ। ଡିପିଏମ୍ ସାର୍ ବି କହିଲା କି ନାଇଁ, ଆମେ ସାର୍ ଫାର୍ ନ ଆସିଲେ, ତାର ଫାର୍ ନ ଆସିଲେ କୁଆଡ଼ୁ ଦେବୁ, ତମେ ଏମିତି ବାରମ୍ବାର मेरे को बहुत परेशान कर रहे हो बोलता है।
ଇନକ୍ୱାରି କରିଛୁ, ସେଇଟା 2-3 ଦିନ ଭିତରେ ସର୍ଟ ଆଉଟ୍ କରିକି ଯାହା ପେମେଣ୍ଟ ଥିବ ଇସ୍ୟୁ, ତାଙ୍କୁ ଲେବର ପେମେଣ୍ଟ କରାଯିବ। ଏଇ ଯୋଜନାରେ, ରାଜୀବ ଗାନ୍ଧୀ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେସବୁ ଫ୍ରି ଅଫ୍ କଷ୍ଟରେ କରାଯାଉଛି। କୌଣସି ବ୍ୟକ୍ତିବିଶେଷ ଏଥିପାଇଁ କୌଣସି ଏଜେନ୍ସି କିମ୍ବା କୌଣସି ଲୋକଙ୍କୁ ପେମେଣ୍ଟ କରିବା ପାଇଁ ଆମେ ମଧ୍ୟ ଆୱାରନେସ୍ କରିଛୁ, ପାମ୍ପଲେଟ୍ ମଧ୍ୟ ବାଣ୍ଟିଛୁ। ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ କୌଣସି ଏଜେନ୍ସିକୁ ପେମେଣ୍ଟ କରିବେ ନାହିଁ।
ବିକାଶ ଅଭିମୁଖୀ ଏହି ସମାଜରେ ଲୋକେ ବିଦ୍ୟୁତ ସୁବିଧା ନ ପାଇବା ଏକ ପରିତାପର ବିଷୟ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ପୋଲିସ ମାଓବାଦୀ ଗୁଳି ବିନିମୟ, 2 ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ସୂଚନା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ମହାଲଜଙ୍ଗରେ ଗୁଳି ବିନିମୟ ହୋଇଛି। ମାଓବାଦୀ ଆମ୍ବୁଶରେ ବିଏସ୍ଏଫ୍ ଯବାନ ଫସିଯାଇଥିବା ଜଣାପଡ଼ିଛି। ମାଓବାଦୀଙ୍କର ଗୁଳିରେ 3 ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ମହେନ୍ଦ୍ର ପାଣି। ମହେନ୍ଦ୍ର, ସକାଳୁ ସକାଳୁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଆମ୍ବୁଶ ଆଉ ଗୁଳି ବିନିମୟର ଶିକାର ହେଇଛନ୍ତି ବିଏସ୍ଏଫ୍ ଯବାନ। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଅପଡେଟ୍ କଣ ଦେବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ ଜାଗୃତି, ଯାହାକି ଆମକୁ ଏବେ ଜଣାପଡୁଛି ଯେ ଛତିଶଗଡ଼ରେ ମାହୋଲ ଜଙ୍ଗଲ ରହିଛି, ସେଠି ପୋଲିସ ଓ ମାଓବାଦୀ ମଧ୍ୟରେ ଯାହା ଗୁଳି ବିନିମୟ ଜାରି ରହିଛି, ସେଥିମଧ୍ୟରୁ ଯୋଉ 2 ଜଣ ଯବାନ ଗୁରୁତର ମାନେ ଯୋଉ ମୃତ ହୋଇଛନ୍ତି ଓ 3 ଜଣ ଯବାନ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ରାୟପୁର ଏକ ହେଲିକପ୍ଟର ଯୋଗେ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେହେତୁ ଏବେ ବି ଗୁଳି ବିନିମୟ ଜାରି ରହିଛି, ତେଣୁ ବିଏସ୍ଏଫ ଯବାନ ଏବଂ ମାଓବାଦୀ ମଧ୍ୟରେ ଏବେ ବି କଡ଼ାକଡ଼ି ଭାବେ ଗୁଳି ବିନିମୟ ଜାରି ରହିଛି, ଯାହାକି ଏବେ ବି ସୂଚନା ମିଳୁଛି। ଜାଗୃତି।
ମହେନ୍ଦ୍ର, କେତେବେଳୁ ଏଇ ଯୋଉ ଗୁଳି ବିନିମୟ ଆରମ୍ଭ ହେଲା ଏବଂ ଯୋଉମାନେ ଆହତ ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତିଆ ରହିଛି, ତାଙ୍କୁ କେମିତି କଣ ଟ୍ରାନ୍ସଫର କରାଯାଇଛି?
ଦେଖନ୍ତୁ ଜାଗୃତି, ଗତକାଲି ରାତି ଠାରୁ ଯୋଉ ମଧ୍ୟରାତ୍ରି ଠାରୁ ଯାହା ଗୁଳି ବିନିମୟ ଜାରି ରହିଛି, ବିଏସ୍ଏଫ ଯବାନ ଏକ କମିଂ ଅପରେସନ ବାହାରିଥିଲେ, ସେତେବେଳେ ମଧ୍ୟରେ ଏକ ଘଞ୍ଚ ଜଙ୍ଗଲ ଯିଏକି ଯୋଉ ମାହୋଲ ଜଙ୍ଗଲ ରହିଛି, ସେଥିମଧ୍ୟରେ ଯୋଉ ଗୁଳି ବିନିମୟ ଜାରି ହୋଇଥିଲା ଏବଂ ସେଥିମଧ୍ୟରେ ଯୋଉ 2 ଜଣ ଯବାନ ମୃତ ହୋଇଥିଲେ ଓ 3 ଜଣ ଯବାନ ଯୋଉ ଗୁରୁତର ହୋଇଥିଲେ, ସେମାନଙ୍କୁ ଏକ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ଅବସ୍ଥା ଏବେ ଗୁରୁତର ଅଛି, ଯାହାକି ସେଠାରୁ ସୂଚନା ମିଳୁଛି। ଏବଂ ସେମିତି କିଛି କହିହେବନି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ହବ, ଆଗକୁ କଣ ହେଇପାରିବ, ସେ ଅବସ୍ଥାରେ କିଛି ମାନେ ସୂଚନା ମିଳିନି, ଯାହାକି ଗୁରୁତର ଅବସ୍ଥାରେ ସେ ରହିଛନ୍ତି। ଏବଂ ଯୋଉ କିଛି ଦିନ ତଳେ ଯୋଉ ମାଓବାଦୀଙ୍କ ଏ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ଏକ ସାଇକେଲ ଯୋଉ ରିମୋଟ ବମ୍, ଏ ପ୍ରକାର ବିଭିନ୍ନ ପ୍ରକାର ଯୋଉ ଶୈଳୀ ବ୍ୟବହାର କରୁଛନ୍ତି ଏବଂ ଏହା ପ୍ରତି ଆମ ଯବାନ ଏବଂ ପୋଲିସ ମଧ୍ୟ ବିପଦ ସୃଷ୍ଟି କରୁଛି। ଜାଗୃତି।
ମହେନ୍ଦ୍ର, ଯୋଉମାନେ ବି ଆହତ ହେଇଛନ୍ତି କି ଯାହାଙ୍କର ମୃତ୍ୟୁ ହେଇଛି ତାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି କି?
ଦେଖନ୍ତୁ ଜାଗୃତି, ଯାହାକି ଗୁଳି ବିନିମୟ ଗତକାଲି ମଧ୍ୟରାତ୍ରି ଠାରୁ ଆରମ୍ଭ ହୋଇଛି, ତେଣୁକରି ଏବେ ବି ଯବାନ ମାନଙ୍କର କୌଣସି ପ୍ରକାର ପରିଚୟ ମିଳିନି, ଯାହାକି ଆମକୁ ସୂଚନା ମିଳୁଛି। ଏବଂ ଯେଉଁ 3 ଜଣ ଯବାନ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ରାୟପୁର ସ୍ଥାନାନ୍ତରିତ କରାଯାଇଛି। ଆଉ କିଛି ସମୟ ପରେ ଏହାର ଅପଡେଟ ମିଳିବ ଏବଂ ଯାହାକି ତାଙ୍କ
ନିହାତି ମହେନ୍ଦ୍ର, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ମାଲକାନଗିରିରୁ ଯେ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟିଛି ଏବଂ ଦୁଃଖଦ ବିଷୟ ହେଉଛି 2 ଜଣ ଯବାନ ଶହୀଦ ହେଇଥିବା ସୂଚନା ମିଳିଛି। ଅପରପକ୍ଷରେ ଆମ୍ବୁଶର ବି ଶିକାର ହେଇଛନ୍ତି 3 ଯବାନ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କୁ ଆଡମିଟ୍ କରାଯାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ବର୍ଷ ବର୍ଷ ଧରି ଲାଗି ରହିଥିଲା ସମସ୍ୟା, ରାସ୍ତା ନଥିବାରୁ ହରକତ ହେଉଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କଇଁଠଡ଼ା ପଞ୍ଚାୟତ ଏବଂ କରପଡ଼ା ପଞ୍ଚାୟତ ବାସିନ୍ଦା। ଶେଷରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହେଲା ରାସ୍ତା, ଆଉ ଉପକୃତ ହେଲେ ହଜାର ହଜାର ଗାଁ ଲୋକେ। ଗାଁ ଗାଁରେ ପହଞ୍ଚି ପାରିଛି ବିକାଶ।
ରାସ୍ତା ଆଣିଦେଇଛି ସ୍ଥାନୀୟ ଅଞ୍ଚଳର ବିକାଶ, ସଞ୍ଚାର କରିଛି ନୂଆ ଜୀବନ। ପକ୍କା ରାସ୍ତାଟିଏ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କଇଠଡ଼ା ପଞ୍ଚାୟତ ଏବଂ କରପଡ଼ା ପଞ୍ଚାୟତର ବାରଖଣ୍ଡ ଗାଁବାସୀ। ରାସ୍ତା ସାରା ଖାଲଖମା ତ ଆଉ କେଉଁଠି ରାସ୍ତାରେ ପଡ଼ିଥିବା ମେଟାଲଗୁଡ଼ିକ ଉଠି ପଡ଼ିଥିଲା, ଯାହାଦ୍ୱାରା ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ମେଡିକାଲରେ ଭର୍ତ୍ତି ହୋଇ ଖର୍ଚ୍ଚାନ୍ତ ହେଉଥିଲେ ଗ୍ରାମବାସୀ।
ଗାଁକୁ ବି ଆସିପାରୁନଥିଲା 108 ଏବଂ 102 ଆମ୍ବୁଲାନ୍ସ। ହେଲେ ଏବେ ବଦଳି ଯାଇଛି ଚିତ୍ର। ଗାଁ ଗାଁରେ ପହଞ୍ଚିଛି ବିକାଶ, ଗାଁକୁ ଆସିପାରୁଛି ଯାନବାହନ, ପିଲାଏ ଖୁସିରେ ଯାଇପାରୁଛନ୍ତି ସ୍କୁଲ।
10-12 ଖଣ୍ଡ ଗାଁ ଅସୁବିଧାରେ ପଡ଼ୁଥିଲେ, ବର୍ତ୍ତମାନ ସୁବିଧା ଅଛି। ଆଉ ପ୍ରଥମ ମେନ୍ କଥା ହେଉଛି, ଛୋଟ ଛୋଟ ପିଲାମାନେ ଯେଉଁ ସ୍କୁଲ ଯାଉଥିଲେ, ସ୍କୁଲ ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ତାପରେ ପେସେଣ୍ଟ ଡେଲିଭରି କେସ୍ ଏଇଗୁଡ଼ାକ ହେଲା ମଧ୍ୟରୁ ଆମ ଗାଁରେ ଅସୁବିଧା ହେଉଥିଲା। ଆମ ଗାଁରେ ଅସୁବିଧା ହେଉଥିଲା, ଏଇ 10-12 ଖଣ୍ଡ ଗାଁରେ ବି ଅସୁବିଧା ହେଉଥିଲା।
ଆଗେ ବଡ଼ ହଇରାଣ ହେଉଥିଲା, ହୁଡ଼ା ଯାକରେ ଯାଉଥିଲୁ, ଡେଲିଭରି କେସ୍ ଯାକ ଟିକେ ହଇରାଣ ହେଉଥିବାର। ଏବେ ମାର୍କା ରୋଡ଼ଟା ପଡ଼ିଲା, ବଡ଼ ସୁବିଧା ହେଲା। ମେଡ଼ିକାଲ ଭଲ ସାର ସବୁ ଯିବାର ଆଇବାର ଭଲ ହେଉଛି। ଆଉ ଏଇଠି ରେସନ କାର୍ଡ଼ର ମିଶା ଧରିକରି ଯେଉଁ ପଞ୍ଚାୟତକୁ ଯାଉଛୁ ଆମେ, ଚାଉଳ ଭଲ ସାର ଆଣିବାକୁ ହେଲେ ମିଶା ଟେମ୍ପୋରେ ଆଣିରେ ତାହିଁରେ ଆମକୁ ସୁବିଧା ହେଲା ଆଜ୍ଞା।
ପକ୍କା ରାସ୍ତା ପାଇଁ ଦୀର୍ଘ ଦିନ ଧରି ଗ୍ରାମବାସୀ ଦାବି କରିବା ପରେ ଶେଷରେ ପୂରଣ ହୋଇଥିଲା ସ୍ୱପ୍ନ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହେଲା ରାସ୍ତା। ଦିଗପହଣ୍ଡି ବ୍ଲକର କଇଠଡ଼ା ଏବଂ କରପଡ଼ା ପଞ୍ଚାୟତର ଗୁଣ୍ଠପଡ଼ା, କଇଠଡ଼ା, ଗୁହାଳପୁର, କରପଡ଼ା, ସାନଡୁମୁଳା, ବଡ଼ଡୁମୁଳା ଭଳି 12ଟି ଗାଁର ହଜାର ହଜାର ଗ୍ରାମବାସୀ ବର୍ତ୍ତମାନ ଏହି ରାସ୍ତା ପାଇଁ ବେଶ୍ ଉପକୃତ ହୋଇପାରିଛନ୍ତି। ପନିପରିବା, ଚାଉଳ ଭଳି କୃଷିଜାତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ନିମନ୍ତେ ବର୍ତ୍ତମାନ ସୁବିଧା ହୋଇପାରୁଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ।
2001ରୁ ଆମେ ବହୁତ ଗୁଡ଼ିଏ ରାସ୍ତା ପାଇଁ ବୋଲିକିରି ଦାବି କରିଥିଲୁ। ଆମର ସମ୍ପୂର୍ଣ୍ଣ ରାସ୍ତାଟା ହେଇପାରିନଥିଲା, କିନ୍ତୁ ଏ ବିଧାୟକ ଅମଳରେ ଆମର ସଡ଼କ ଯୋଜନା ମଧ୍ୟ ହେଇଗଲା। ଆଗରୁ କାଚା ଥିଲା, ଆଉ ଗାଁରୁ ପେସେଣ୍ଟ ବାହାର କରିବା ପାଇଁ ଆମର ବହୁତ ଅସୁବିଧା ହେଉଥିଲା।
ଆମ ଗାଁ ରାସ୍ତାଘାଟ ଚାରିପଟେ ଏପଟେ ସାନମୂଳା ଯିବା ପାଇଁ ବଡ଼ମୂଳା, ସାନମୂଳା, କାଣ୍ଡେଶ୍ୱର, ଗୋକର୍ଣ୍ଣପୁର ଯିବା ପାଇଁ ରାସ୍ତା ବାହାରିଲା। ଏପଟେ ଦିଗପହଣ୍ଡି ଆଉ ପଦନାପୁର ସବୁ ଯିବାକୁ ରାସ୍ତା ବାହାରିଲା। ଏପଟେ ବମକାଇ, ମାଗୁରପଡ଼ା, କୃଷ୍ଣଚନ୍ଦ୍ରପୁର ଏପଟେ ଯିବାକୁ ମଧ୍ୟ ଗାଁ ଚାରିକାନି ଭଗବାନଙ୍କ କୃପାରୁ ଏବେ ରାସ୍ତା ଆମର ଭଲ ଅଛି, କିଛି ଅସୁବିଧା ନାହିଁ।
ରାସ୍ତା ତିଆରି ହେବା ପରେ ବଦଳି ଯାଇଛି ସ୍ଥାନୀୟ ଅଞ୍ଚଳର ଅର୍ଥନୀତି, ଖେଳିଛି ସଭିଙ୍କ ମୁହଁରେ ହସ। ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ପ୍ରତିଦିନ ବିଭିନ୍ନ ଭାଇରାଲ ଭିଡିଓ ଦେଖୁଛନ୍ତି। ଭିଡିଓ ଦେଖିଲା ପରେ ଏହା ସତ ନା ମିଛ ମନକୁ ଏ ପ୍ରଶ୍ନ ଆସୁଥିବ ନିଶ୍ଚୟ। ଏଣିକି ବ୍ୟସ୍ତ ହେବାର ଦରକାର ନାହିଁ, ଆମେ କହିବୁ ଆପଣଙ୍କୁ ସେଇ ଭିଡିଓର ଆଗ ଆଉ ପଛର କାହାଣୀ। ସେଇଥିପାଇଁ ଆଜିଠାରୁ ଆମେ ଆରମ୍ଭ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର ଠିକ୍ ତ। ଆପଣମାନେ ଦେଖିପାରିବେ ପ୍ରତି ରବିବାର 8ଟାରେ।